ଲଗାତାର ଦ୍ୱିତୀୟ ଥର ଭାବେ ହରିୟାଣାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମନୋହରଲାଲ ଖଟ୍ଟର। ତାଙ୍କ ସହ ଜେଜେପିର ଦୁଷ୍ୟନ୍ତ ସିଂ ଚୌତାଲା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଅପରାହ୍ନ 2ଟା 15 ମିନିଟ୍ରେ ରାଜଭବନ ପରିସରରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ନୂଆ ସରକାରରେ ଅନେକ ନୂଆ ଚେହେରା ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। ଗତକାଲି ଉଭୟ ରାଜ୍ୟପାଳ ସତ୍ୟଦେଓ ନାରାୟଣ ଆର୍ଯ୍ୟଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଥିଲେ। ରାଜ୍ୟପାଳ ପ୍ରସ୍ତାବ ଗ୍ରହଣ କରି ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିଲେ। ହରିୟାଣାରେ ସରକାର ଗଠନ ପାଇଁ 46ଟି ଆସନର ଆବଶ୍ୟକତା ଥିବାବେଳେ ବିଜେପି ପାଖରେ ରହିଛି 40ଟି ଆସନ। ଜେଜେପି 10ଟି ଆସନ ପାଇଛି। ଦୁଇ ଦଳର ସଦସ୍ୟ ସଂଖ୍ୟା ମିଶିଲେ ମ୍ୟାଜିକ୍ ସଂଖ୍ୟା ଟପି ଯାଉଛି। ଅନ୍ୟପଟେ ସ୍ୱାଧୀନ ବିଧାୟକମାନେ ମଧ୍ୟ ସମର୍ଥନ କରିଥିବା ବିଜେପି କହିଛି। ଗତକାଲି ବରିଷ୍ଠ ନେତା ରବିଶଙ୍କର ପ୍ରସାଦଙ୍କ ଅଧ୍ୟକ୍ଷତାରେ ବସିଥିବା ବିଜେପିର ବିଧାୟକ ଦଳ ବୈଠକରେ ଖଟ୍ଟରଙ୍କୁ ବିଧାୟକ ଦଳ ନେତା ଭାବେ ମନୋନୀତ କରାଯାଇଥିଲା। ଏହା ସହିତ ସ୍ୱାଧୀନ ବିଧାୟକ ଗୋପାଳ କାଣ୍ଡାଙ୍କ ସମର୍ଥନ ମଧ୍ୟ ଗ୍ରହଣ ନ କରିବାକୁ ବୈଠକରେ ସ୍ଥିର ହୋଇଥିଲା।